ଫୋନିରେ ଉଜୁଡ଼ି ଯାଇଛି କଟକର ସମସ୍ତ ପାର୍କ। ନିକଟ ଅତୀତରେ ଅମୃତ ଯୋଜନାରେ କଟକରେ ଅଧିକାଂଶ ପାର୍କର ନବୀକରଣ କରାଯାଇଥିଲା, କିନ୍ତୁ ବାତ୍ୟା ଫୋନି ଦ୍ୱାରା ପ୍ରଭାବିତ ହୋଇ ଅନେକ ପାର୍କ ଉଜୁଡ଼ି ଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
ଫୋନି ପ୍ରଭାବରେ କଟକ ସହରର ଭିତ୍ତିଭୂମି ଗୁଡ଼ିକ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି, ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। କେବଳ ଯଦି କଟକ ସହରର ପାର୍କ ଗୁଡ଼ିକ କଥା କହିବା, ତାହେଲେ ପାର୍କ ଗୁଡ଼ିକ ମଧ୍ୟ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏବଂ କହିବି, କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ, ଆମେ ବର୍ତ୍ତମାନ ଖାନନଗର ପାର୍କରେ ଅଛୁ ଏବଂ ଖାନନଗର ପାର୍କରେ ଆପଣ ଦେଖୁଛନ୍ତି ଅବସ୍ଥା ପୁରା ଯେଉଁ ସବୁଜିମା ପାର୍କର, ସେ ସବୁଜିମା ପୁରା ଉଜୁଡ଼ି ଯାଇଛି ଏବଂ ପାର୍କର ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି। କେବଳ ଖାନନଗର ପାର୍କ କଥା ଯଦି ଆମେ କହିବା, ଖାନନଗର ପାର୍କରେ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେଇଛି ତା ଯଦି ଆକଳନ କରାଯାଏ ଆନୁମାନିକ କୋଟି କୋଟି ଟଙ୍କାର କ୍ଷତି ହେବ। ଏବଂ ଆଉ ଗୋଟିଏ ବଡ଼ କଥା ହେଲା, ନିକଟରେ ଅମୃତ ଯୋଜନାରେ କଟକ ସହରର ପାର୍କ ଗୁଡ଼ିକର ନବୀକରଣ ଉନ୍ନତିକରଣ କରାଯାଇଥିଲା, ନୂଆ ପାର୍କ ମଧ୍ୟ ସୃଷ୍ଟି କରାଯାଇଥିଲା। ସେ ସବୁ ପାର୍କ, କଟକ ସହରରେ ଯେତିକ ପାର୍କ ଅଛି ସବୁତିକ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଇଛି। ଏବଂ ପାର୍କକୁ ଯେଉଁମାନେ ନିୟମିତ ଆସନ୍ତି ସେମାନେ ଏ ପାର୍କର ପୂର୍ବ ଅବସ୍ଥା ଦେଖିଛନ୍ତି ଏବଂ ଏବେକାର ଅବସ୍ଥା ଦେଖୁଛନ୍ତି। ତାଙ୍କ ସହିତ କଥା ହେବା। ଇଏ ପାର୍କକୁ ଆପଣ ନିୟମିତ ଆସନ୍ତି ଚାଲିବା ପାଇଁ, ଏବେ ଖାନନଗର ପାର୍କର ଅବସ୍ଥା କେମିତି ଆପଣ ଦେଖୁଛନ୍ତି?
ଏଇ ଫୋନି ବହୁତ ଉଜେଡ଼ି ଦେଇଛି। ଖାନନଗର ପାର୍କରେ ବଡ଼ ବଡ଼ ଗଛ, ଯିଏକି ଗଛ ମାନେ ବୃକ୍ଷ ଆମର ହେଲା ଜୀବନ, ମଣିଷକୁ ବହୁତ ସେଭ୍ କରେ। ତେଣୁ ଏଠି ଏ ଗଛ ଡେଭଲପ୍ କରିବାକୁ ଗଲେ ମିନିମମ୍ 15 ଟୁ 20 ଇୟର୍ସ ଲାଗିବ, ଯିଏକି ପାର୍କର ଅବସ୍ଥା ବହୁତ କ୍ଷତି ହେଇଛି। ଏଇ ଫୋନି 99 ମସିହା ଠାରୁ ଯେ ଯାହା ହେଇଥିଲା ତାହା ଆକଳନ କଲେ ତା ସହିତ ସମାନ ହେବ। ବହୁତ ଗଛ ବୃକ୍ଷ ନଷ୍ଟ ହେଇଛି ପାର୍କରେ।
ସାର୍, ଆପଣ ତ ନିୟମିତ ଭାବରେ ଆସୁଛନ୍ତି, ଦେଖୁଛନ୍ତି ବର୍ତ୍ତମାନ ପାର୍କର ଯେଉଁ ଅବସ୍ଥା, ଆର ରେଷ୍ଟୋରେସନ୍ ପାଇଁ କେତେ ଦିନ ସମୟ ଲାଗିବ ଏବଂ ସବୁଜିମା କେତେ ପରିମାଣରେ କ୍ଷତିଗ୍ରସ୍ତ ହେଇଛି?
ପୁରା ତ ଧ୍ୱଂସ ହେଇଯାଇଛି ଜାଣ କହିଲେ ଅତ୍ୟୁକ୍ତି ହେବନି। ମିନିମମ୍ 10 ବର୍ଷ ଲାଗିଯିବ, 8-10 ବର୍ଷ ଆକୁ ସବୁ ଇଏ କରିବା ପାଇଁ। ଯେମିତି ଆମ ଭାଇ କହିଲେ, ପ୍ରାୟ 99 ବାତ୍ୟାରେ ଯେମିତି ଇଏ ହେଇଥିଲା, ଇଏ ତାଠୁ ଅଧିକା ବଢ଼ିଗଲା, ବରଂ କମ୍ କିଛି ହେଇନି। ଏ ତ ସେତେବେଳେ ଏତେ ଭଲ ପାର୍କ ଯେଉଁ ନବୀକରଣ ହେଇଥିଲା, ନବୀକରଣ ପୁରାପୁରି ଭାବରେ ଧ୍ୱଂସ ହେଇଯାଇଛି। ଆକ୍ଚୁଆଲି ମାନେ କିଛି ନାହିଁ। ଆମେ ଯେଉଁ ଚାଲୁଥିଲୁ, ଛାଇ ହେଉଥିଲା ଆମକୁ, ସେସବୁ କୌଣସି ଇଏ ଜଣାପଡ଼ୁନୁ। ଆମେ ଡେଲି ଚାଲୁଛୁ ଆଜ୍ଞା, କିନ୍ତୁ କ'ଣ କରିବା।
ଶୁଣୁଥିଲେ ଆପଣ, ପାର୍କକୁ ଯେଉଁମାନେ ନିୟମିତ ଚାଲିବାକୁ ଆସନ୍ତି ସେମାନଙ୍କ ମୁହଁରୁ ଯେ କେତେ କୋଟି କୋଟି ଟଙ୍କାର କ୍ଷତି ହେଇଛି ଏବଂ ବିଶେଷ କରି ପାର୍କର ଯେଉଁ ସବୁଜିମା ନଷ୍ଟ ହେଇଛି ସେଇଟା ସବୁଠୁ ବଡ଼ ବର୍ତ୍ତମାନ ସମସ୍ୟା ସୃଷ୍ଟି କରିଛି କଟକ ସହର ପାଇଁ। କାରଣ କଟକ ସହରରେ ଏଇ ଯେଉଁ ପାର୍କ ଗୁଡ଼ିକର ସବୁଜିମା ଥିଲା, ଏଠିକି ଚାଲିବା ପାଇଁ ଯେଉଁ ଲୋକମାନେ ଆସୁଥିଲେ ପର୍ଯ୍ୟାପ୍ତ ପରିମାଣରେ ଅମ୍ଳଜାନ ପାଉଥିଲେ ଏବଂ ଏ ଗଛ ଗୁଡ଼ିକ ଉପୁଡ଼ି ଯିବା ଫଳରେ, ଏ ଯେଉଁ ସବୁଜିମା ଉଜୁଡ଼ି ଯିବା ଫଳରେ ଅମ୍ଳଜାନର ଅଭାବ ରହିଛି। ତେଣୁ ଯେଉଁମାନେ ପାର୍କକୁ ଚାଲିବାକୁ ଆସୁଛନ୍ତି ସେମାନଙ୍କ ଉପରେ ତାର ପ୍ରଭାବ ମଧ୍ୟ ପଡ଼ିବାର ଆଶଙ୍କା ରହିଛି। ଏବଂ ଏଇ ଯେଉଁ ସବୁଜିମା ଫେରାଇ ଆଣିବା ପାଇଁ ଯାହା ପାର୍କକୁ ନିୟମିତ ଯେଉଁମାନେ ଚାଲିବାକୁ ଆସୁଛନ୍ତି ସେମାନଙ୍କ ଯାହା ମତ ହେଲା, 10ରୁ 15 ବର୍ଷ ଅତି କମ୍ରେ ଲାଗିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।